Hello guys, welcome to my channel. ଆପଣ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଆପଣ ସର୍ବପ୍ରଥମେ ମୋ ଭିଡ଼ିଓ ଦେଖିପାରିବେ। ଚାଲନ୍ତୁ, ଆଜି ସ୍ପେଶିଆଲ୍ ଟିଫିନ୍ଟିଏ ବନେଇବା। ଚାଲନ୍ତୁ ଗାଇସ୍, ଆଜି ଆମେ ଇପି ପରଟା କରିବା। ଆମେ ଇପି ପରଟା ପାଇଁ ଆଳୁ ନେଇଛନ୍ତି, ପିଆଜ, କାଙ୍କଡ଼, ଟମାଟୋ, ଇପି ଦୁଇଟା। ଚାଲନ୍ତୁ, ଆମେ ଏବେ ପିଆଜ ପକାଇ ନେବା। ତେଲ ତାତି ସାରିଲାନେ ପକାନ୍ତୁ। ପିଆଜ ଆମର ରେଡ଼ି ହେଇସାରିଛି। ଆମେ ଟମାଟୋ ପକାଇ ନେବା। ମିଡ଼ିଲ୍ ସାଇଜ୍ ଟମାଟୋ କାଟା ହେଇଥିଲା। କିଛି ସମୟ ଆମେ ଛାଡ଼ି ନେବା। ପିଆଜ ଟମାଟୋ ଆମର ରେଡ଼ି ହେଇସାରିଛି। ଆମେ ଏବେ ଆଳୁ ପକାଇ ନେବା। ଆଳୁ ପକାଇ ସାରିଲା ପରେ ଆମେ କାଙ୍କଡ଼ ପକାଇ ନେବା। ଚାଲନ୍ତୁ, ଆମେ ପାଣି ଦେବା। ସିଝିବା ପାଇଁ କିଛି ସମୟ ଛାଡ଼ିଦେବା। ସ୍ୱାଦ ଅନୁସାରେ ଆମେ ଲୁଣ ପକାଇ ନେବା।
ଆଉ ଟିକେ ଦିଅ।
ଲଙ୍କାଗୁଣ୍ଡ ଆଡ଼୍ କରିନେବା। ଆମେ ଇପି ମସଲା ପକାଇ ନେବା। ଇପି ପକାଇ ନେବା।
ଗୋଳା।
ଇପି ଆମର ରେଡ଼ି ହେଇସାରିଲା। ଚାଲନ୍ତୁ ଷ୍ଟାର୍ଟ। ପରଟାରେ ଆମେ ଇପି ମସଲା ଦେଇଦେବା, ବନେଇଥିବା ମସଲା। ସାଇଜରେ ଆମେ ନେଉଟେଇ ନେବା। ଟିକେ ଚାପି ନେବା। ଆମର ରେଡ଼ି ହେଇ ସାରିଲା। ଧୀରେ ଧୀରେ ଆମେ ଚାପି ନେବା। ଆମର ପ୍ରସ୍ତୁତ ହେଇସାରିଲାନେ। ଲଗାଇବା,
ତାୱା ଦେବା।
ତାୱା ବସେଇବା, ତେଲ ପକାଇ ନେବା। ଆମେ ଚାଲନ୍ତୁ ତେଲ ପକାଇ ନେବା। ତେଲ ତାତି ସାରିଲା ନା, ଆମେ ପରଟା ପକାଇ ନେବା, ଇପି ପରଟା।
ଆଡ଼କୁ ବୁଲେଇ ଦେବାକୁ ପଡ଼ିବ, ତେଲ ନହେଲେ କୁଆଡ଼େ ନାଇଁ କୁଆଡ଼େ ନାହିଁ। ତମେ ଏଥର କରିପାରିବ?
ଓକେ, ତୁ ପରଟାକୁ ଆମେ ନେଉଟେଇ ନେବା।
ନା, କିଛି କରନି, ମୁଁ କରିବି। ପ୍ରୀତି ଖାଇବ ତ?
ଆମର ଇପି ପରଟା ରେଡ଼ି ହେଇଗଲା। ଚାଲନ୍ତୁ ପ୍ଲେଟକୁ କାଢ଼ି ଆଣିବା।
ହେଟରେ ଆଉ ଦିଅନି, ତମେ ଖାଇବ।